ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ଜୁହାର ଆଉ ଛୋଟମାନଙ୍କୁ ବହୁତ ସାରା ସ୍ନେହ ଭଲ ପାଇବା। ମୁଇଁ ଅନିତା ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅନିତା ସମ୍ବଲପୁରୀ ବ୍ଲଗ୍କେ। ମୁଇଁ ଭଲ ଅଛେ, ଆଶା କରୁଛେ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ମୁଁ ଏଇଟା ସବୁ କାମ ସାରିକିରି, ଗାଧି ବୁଡ଼ିକିରି ସାରିକିରି ଆସିଛେ। ଆଉ ଚାଲୁନ୍ ଫେର୍ ମୁଇଁ କାଁ କାଁ କାମ କରିବି ଯେ ଆପଣମାନକେ ସେୟାର କରିବି। ଆଉ ଆଜ କାଁ ରେସିପି ବନାବି ଯେ କେ ଜାନ୍, କିଛି ନିନ ଘରେ ଶାଗ ତୁନ୍, ବଜାର ନେଇ ଯାଇ କାଁ କାଣା ସବୁ ଗୋଟେ ଯୁଡ଼େ ମିଶି ମୁଶା କରିକି ବନାବି। ଦେଖୁନ୍ କାଣା ବନାବି ଯେ। ଏଇଟା ଭିତରକେ ପଲେଇ ଆସିଛେ ଆଉ ମୁଇଁ ବସେଇ ଭାତ ଡବକୁଛେ। ଆଉ ଇନର୍ ବଲ୍ଟା କାଲକା କାଁ ହେଲା ଯେ କେ ଜାନ୍ ନି ଜଲବା। ତ ଏଇଦିକେ କିଚେନ୍ ରୁମ୍ ଦି ହେତେ ଲାଇଟ୍ ନି ପଡ଼ବା। ଆଉ ବେଲେ ହେ ପୂଜା ଘର ହେଠାନେ ବଲ୍ ଗୋଟେ ଲଗା ହେଇଛେ, ତ ଏଇଠି ଟିକେ ଅନ୍ଧାର ଦିଶୁଛେ। ହେନେ ବଲ୍ ଲଗାଲେ ହେଲେ ବଲ୍ ବି ଫ୍ୟୁଜ୍ ନି ହେଇ, ବାକି କାଁ ହେଇଛେ ଯେ କେ ଜାନ୍। ଆଉ ଇଟା ମୁଇଁ ଆସିଛେଁ, ମୋର୍ ଆଜ୍ଞା ଇଟା ଗ୍ରାଉଣ୍ଡ ନୁ ଆସ୍ଲେ ବେଲେ ଇଟା ତାଙ୍କର୍ ଜାର୍ସି ମାନେ ମଡ଼ା ହେଇଛେ, ତ ମୁଇଁ ଇଟାକେ ବତରେଇ ଦେଇଥିବି କହି ବାଲ୍ଟି ଥି ପାଏନ୍ ଟିକେ ଆନ୍ଲି ଆଉ ଇଟା ବତରେଇ ଦେବି। ମୁଇଁ ଗାଧି ସାରି ଦେଇଥିସି, ତ ସେମାନେ ଟିକେ ଲେଟ୍ ଥି ଆଏସନ୍, ତ ରହିଯିସି। ତ ଏଇଟାକେ ମୁଇଁ ପଛେ ବି କାଚି ଦେସି ଆଉ ଶୁଖେଇ ଦେସି। ବେଲେ ସେଠି ଭାତ ବସେଇଛେଁ, ବେଲେ ଏଇଟା ମୁଇଁ ଟିକେ ବତରେଇ ଦଉଛେଁ, ପଛେକା ଧୋଇଦେବି। କେରେପ୍, ସକ୍ସ ସବୁ ଜାର୍ସି, ବିପ୍ସ। ଗ୍ରାଉଣ୍ଡ ନି ଗଲେ ଭଲ୍ ନି ଲାଗେ କହେସନ୍, ଆଉ ସକାଲୁ ସବୁଦିନ ଗ୍ରାଉଣ୍ଡ ଯିସନ୍। ଆଉ ପଛେ ଏଇଟା ମୁଇଁ ତରକାରୀ ଭାଜିକିରି ବସେଇଦେବି ଆଉ ଧୋଇ କାଜି ପଲେଇ ଆସ୍ବି। ମୁଇଁ ଇଟା ପଲେଇ ଆସ୍ଲି ଭିତରକେ, ଭାତ ଉତରେଇ ଦେଇଥିଲି ଆଉ ହେଟା ମୁଇଁ ଯାଇଥିଲି ବାହାରକେ କପଡ଼ା ବୁଥି। ଆଉ ସେଠି କରଲା ବି ଭାଜି ଦେଇଛେଁ ଟିକେ, ଆଉ ସେଥି କୁଲୁଥ୍ ଦାଲ୍ ଟିକେ ଥିଲା ଯେ ରାନ୍ଧିଥିଲି। ଆଉ ଏଇଟା ମୁଇଁ କଢ଼େଇଥି ତେଲ୍ ଦଉଛେଁ, ଜହ୍ନି ଆଲୁ ରାନ୍ଧବି। ଜହ୍ନି ଆଲୁ ବାଇଗଣ କରି ମା ଆଉ କାଟି ଦେଇଛନ୍। ଦୁଇଟା ଜହ୍ନି ଥିଲା, ତ ସେଥି ବାଇଗଣ ଗୋଟେ ବଡ଼ଟା ଆଉ ଆଲୁ କରି କାଟି ଦେଇଛନ୍। ଆଉ ଏଥିକେ ସୋରଷ ଟିକେ ଦେଇଛେଁ। ଆଉ ସୋରଷଟା ଫୁଟିଯିବା ବେଲେ ମୁଇଁ ଗୋଟେ ପିଆଜ କାଟିକି ରଖିଛେଁ, ସେଟାକେ ଦେବି। ଆଉ କୁଲୁଥ୍ ଦାଲ୍ ବାଟରିଲାଟା ଟିକେ ରଖିଥିଲି, ତ ମୁଇଁ ସେଟାକେ ବି ରାନ୍ଧି ଦେସି କହେଲି ଆଉ ରାନ୍ଧି ଦେଇଛେଁ। ଆଉ ସୋରଷଟା ପୁରା ଫୁଟିଯିବା ବେଲେ ଏଥି ପିଆଜ ଦେମା। ଆଉ ନି ଫୁଟିଥିବା ଆଉ ଆଗରୁ ଦେଇଦେଲେ ଭଲ୍ ନି ଲାଗେ, ତେଲଟା ପୁରା ମର୍ସି, ପୁରା ଗରମ ହେଇଯିସି ବେଲେ ଭଲ୍ ଲାଗ୍ସି। ଆଉ ଏଇଟା ଲଗେଇଦେଲି ମୁଇଁ ପିଆଜକେ, ଆଉ ପିଆଜକେ ଟିକେ ଘାଣ୍ଟି ଦେମା। ଆଉ ପିଆଜ ଲାଲ ହେଲେ ସେଥିକେ ମସଲା ଦେବି। ଇଟା ସବୁ ଆଲୁ, ଜହ୍ନି ଆଉ ବାଇଗଣ କରି କରାହେଇଛେ। ଆଲୁର ବି ଛାଲି ଛଡ଼େଇ ଦେଇଛନ୍ ଆଉ ବାଇଗଣକେ ବି ତାର୍ ଛାଲି ପୁରା ଛଡ଼େଇ ଦେଇଛନ୍। ପୁରା ସବୁ ଦି ମା ଆଉ କାଟି ଦେଇଛନ୍। ଆଉ ଏଇଟା ଜହ୍ନି ହାଏ କାଟି ଦେଇଛନ୍। ତ ଏଇଟା ମୁଇଁ ରାନ୍ଧବି। ଆଉ ପିଆଜ ଟିକେ ଲାଲ ହେଇଗଲାନ, ତ ମୁଇଁ ଏଥିକେ ଦେବି ବଟା ମସଲା। ମସଲାକେ ଆଗ ଭାଜିଦେମା। ଆଉ ଜହ୍ନି ନା ଟିକେ ମସଲା ଦେଲେ ବି ପୁରା ଜହ୍ନିଟା ବିଲି ଯିସି ନା, ବେଲେ ଖୋସ୍ଟେ ହେଇଯିସି, ତ ମୁଇଁ କମ୍ ମସଲା ଦେଇଛେଁ। ଆଉ ଏଇଟା ବିନା ହଳଦୀ ଥି ବାଟିଛେଁ, ତ ମୁଇଁ ଏଥି ହଳଦୀ ଟିକେ ଲଗେଇଦେବି। ଏଇଟା ମୁଇଁ ଦଉଛେଁ ହଳଦୀ ଲାଗଲା ଲେଖେ।
କେତେ 10 ଟଙ୍କା ଥିଲା।
12:45। ଆଉ ମସଲାଟା ଲାଲ ହେବାର୍ ତକ୍ ଭାଜମା। ଆଉ ଏଇଟା ମୋର୍ ମସଲା ପୁରା ଲାଲ ହେଇଗଲାନ। ଆଉ ଆଜ୍ ଟିକେ ଲାଇଟ୍ଟା ଏଇନା ପଡ଼ବାର୍ ନି, ତ ସେଥିର୍ଲାଗି ଭଲସେ ନି ଦିଶବା। ଦେଖୁନ୍, ମସଲା ପୁରା ହେଇଯାଇଛେ ରେଡ଼ି। ତ ମୁଇଁ ଏଥି ଦେବି, ଦୁଇଟା ଟମାଟର କାଟି ଦେଇଛେଁ, ତ ମୁଇଁ ସେଟାକେ ଦଉଛେଁ। ଆଉ ଏଥି ନୁନ୍ ବି ଲଗେଇ ଦଉଛେଁ ମୁଇଁ ଆଗରୁ। ସ୍ୱାଦ ଅନୁସାରେ ଲାଗ୍ବା ଲେଖେ। ଆଉ ଟମାଟର କେ ମୁଇଁ ଘାଣ୍ଟି ଦେବି, ଯେନ୍ତା ପୁରା ଏଥିନ ସିଝିଯିବା। ହେଲେ ଯାଇ ମୁଇଁ ଦେବି କଟା ସବଜିକେ। ଏଇଟା ପଲେଇ ଆସିଲି ଫିର୍ ଟିକେ। ଇଟା ଘାଣ୍ଟି ଦେବି ଭଲସେ। ଟମାଟରଟା ପୁରା ବିଲି ଗଲାନ, ତ ମୁଇଁ ପାତିଆଥି ଟିକେ କେଞ୍ଚି ଦଉଛେଁ। ଆଉ ଏଇଟା ଦେଖୁନ୍, ଥୋଇଗଲାନ, ଟମାଟରଟା ବି ବିଲିଗଲା। ତ ମୁଇଁ ଏଥିକେ ଲଗେଇଦେଲି ମୋର୍ ସବଜିକେ। ଆଉ ଏଇଟା ମସଲା ମିକ୍ସ ହେବାର୍ ତକ୍ ଟିକେ ଘାଣ୍ଟି ଦେମା, ଯେନ୍ତା ସବୁଦି ଟିକେ ମସଲା ଟିକେ ଲାଗିଯିବା ଲେଖେ। ତାନୁ ଏଟାକେ ଢାପିଦେମା। ଆଉ ମଝି ମଝିତି ଟିକେ ଏଟାକେ ଘାଣ୍ଟି ଘାଣ୍ଟି ଦେଲେ ଠିକ୍ ହେସି। ଆଉ ମୁଇଁ ଇଟା ଫେର୍ ଘାଏ ପଲେଇ ଆସ୍ଲି। ଆଉ ଇଟା ଟିକେ ଖାପି ଦେଇଥିଲି, ତ ଉଘରେଇକିରି ଇଟା ଦେଖୁଛୁଁ କେନ୍ତା ହେଇଛେ ଯେ। ଆଉ ଇଟା ଦେଖୁନ୍, ପୁରା ମସ୍ତ ହେଇଗଲାନ। ଅଧା ସିଝିଛେ, ଟିକେ ଟିକେ ନିହା ସିଝେନ ପୁରା। ଏନ୍ତା ମଝି ମଝିତି ଟିକେ ଉଘରେଇକିରି ଘାଣ୍ଟି ଦେଲେ ମାନେ ସେ ଆଲୁଟା ଟିକେ ସିଝେନି ଜଲ୍ଦି, ଆଉ ନାଇଁ ତ ଜହ୍ନିଟା ତ ଘାଏକେ ସିଝିଯିସି। ତ ଏଇଟା ଏନ୍ତା ଘାଣ୍ଟି ଘାଣ୍ଟି ଖାପିଦେମା। ଆଉ ଦେଖୁନ୍, ପୁରା ମସ୍ତ ହେଇଗଲାନ। ନିହା ସିଝେ। ଏଇଟା ମୁଇଁ ଆଲୁ ଗୁଟେ କେଞ୍ଚି ଦେଖୁଛେଁ, ଆଉ ଟିକେ ହେଲେ ସିଝିଯିବା। ଆଉ ଏଇଟା ମୁଇଁ ଫେର୍ ଘାଏ ପଲେଇ ଆସିଲି ଆଉ ଥରେ ଦେଖିକା ଯେ। ତ ଦେଖୁନ୍, ପୁରା ମସ୍ତ ହେଇଯାଇଛେ। ତ ଏଇଟା ଟିକେ ସବୁକେ ମିକ୍ସ କରିଦଉଛେ, ମୁଇଁ ଘାଣ୍ଟି ଦଉଛେ ଭଲସେ। ଆଉ ପୁରା ମସ୍ତ ହେଇଛେ, ମସ୍ତ ବି ଦିଶୁଛେ। ଆଉ ଏଇଟା ମୁଇଁ ଆଲୁ ଗୁଟେ କେଞ୍ଚି ଦେଖୁଛେ ଫେର୍ ଘାଏ ସିଝିଛେ କି ନି କହି। ତ ଏଇଟା ପୁରା ସିଝିଗଲାନ। ତ ମୁଇଁ ଏଇଟା ଗ୍ୟାସ୍କେ ବନ୍ଦ କରିଦେବି। ହେଇଗଲା ମୋର୍ ତରକାରୀ ରେଡ଼ି। ଏଟା ଦେଖୁନ୍, ମୋର୍ ତରକାରୀ କେନ୍ତା ଦିଶୁଛେ ଯେ, ଭଲ୍ ଦିଶୁଛେ। ଆଉ ଏଟା ସେ କୋଲୁତ୍ ଟିକେ ଥିଲା ଯେ ଟିକେ ଦାଇଲ୍ ହେଇଛେ, ତ ସେଟାକେ ରାନ୍ଧିଛେଁ। ଆଉ ଏଇଟା କରଲାକେ ବି ମୁଇଁ ଭାଜି ଦେଇଛେଁ। କିଛି ନିନ ନିନ କହେତେ କହେତେ ମା ଆଉ କେତେ ତୁନ୍ ଶାଗ୍ କରିଦେଲେ ଯେ ରାନ୍ଧି ପକାଲି। ମୋର୍ ତରକାରୀ କେନ୍ତା ଲାଗଲା ଯେ କମେଣ୍ଟ କରିକିରି କହେବେ, ଆଉ ଭିଡ଼ିଓ ଦେଖବେ, ଆଉ ଭଲ୍ ଲାଗିଥିଲେ ଲାଇକ୍ କରବେ। ଆଉ ମୋର୍ ଚ୍ୟାନେଲ୍କେ ଯେନ୍ମାନେ ବି ଦେଖୁଛନ୍ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ ଗୁଟେ କରିଦେବେ, ଆଉ ଯେନ୍ତିକି ମୋର୍ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରବେ। ଆଉ ଦେଖା ହେମା ନେକ୍ସଟ ଭିଡ଼ିଓ ଥି। ରହୁଛେଁ, ବାଏ।